ଆରେ, ଏ ଛୋଟ ପିଲା ଦି ଜଣ ପୁଣି ସାନ ମାଙ୍କ ସାଙ୍ଗରେ, ତାମାନେ ଏ ଛୋଟ ଛୁଆ ଦି ଜଣ ନିଶ୍ଚୟ ଆଦର୍ଶଙ୍କର ପିଲାମାନେ ହେଇଥିବେ କିମ୍ବା ଭାଇ ଆଉ ଅପାଙ୍କର ବି ଛୁଆ ହେଇପାରିଥାନ୍ତି। କିନ୍ତୁ ଯାହା ବି କୁହନ୍ତୁ ସାନମା, ଆପଣ ଏଇ ଛୋଟ ପିଲାମାନଙ୍କ ସହିତ ବହୁତ କ୍ୟୁଟ୍ ଲାଗୁଛନ୍ତି। ମୁଁ ତ କେବେ ଭାବି ବି ନଥିଲି ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଏଇ ଦିଟା କ୍ୟୁଟ୍ଙ୍କ ସାଙ୍ଗରେ ବି ଦେଖା ହେଇପାରିବି।
ସରି ଆଦର୍ଶ, ଏକଥା ବି ମୁଁ ତତେ କହିବା ଉଚିତ ନଥିଲା, କାରଣ ବଡ଼ ମା ଯଦି ଜାଣନ୍ତି ତାହେଲେ କ'ଣ କରିବି? ମୁଁ ଚାରିପଟୁ ଫସି ଯାଇଛି।
ମୁଁ କାହାରିକୁ କିଛି ବି କହିବିନି। କୁହ ଭାଇ, ମା ତମକୁ କ'ଣ କହିଛନ୍ତି?
ଦେଖ ଆଦର୍ଶ, ସତ କହିବାକୁ ଗଲେ ମୁଁ ବଡ଼ ମାଙ୍କ କଥାକୁ ଅମାନ୍ୟ କରିପାରିବିନି କି ତତେ ବି ଧୋକା ଦେଇପାରିବିନି।
ସରି ଭାଇ।
ଏତିକି ବି ନୁହେଁ ଆଦର୍ଶ, ଇଏ ତ ଗଲା ବଡ଼ ମାଙ୍କ କଥା। ମା ବି ମତେ ପଲ
କୁହ ଭାଇ, ରହିଗଲ କାହିଁକି? ଖୁଡ଼ି ତମକୁ କ'ଣ କହିଛନ୍ତି?
ମୁଁ ବୁଝିପାରୁନି ଆଦର୍ଶ, କାହା ସହିତ ଠିଆ ହେବି, କାହାକୁ ନାହିଁ କରିବି। ମା ବି ଜିଦ୍ ଧରି ବସିଛନ୍ତି, ପଲ୍ଲବୀ।
ତମେ କ'ଣ କହିବାକୁ ଚାହଁ ମୁଁ ଜାଣେ ଭାଇ।
ଦେଖ ଆଦର୍ଶ, ସତ କହିବାକୁ ଗଲେ ମୁଁ ହୃଦୟର ସହିତ ତୋ ସହିତ ଅଛି। ମୁଁ ଯଦି ତୋ ଜାଗାରେ ଥାନ୍ତି, ଠିକ୍ ଏଇଆ ହିଁ ଚାହିଁଥାନ୍ତି ଯେ ମୁଁ କେବେ ବାହା ହେବିନି।
ତମେ ମୋ ସାଙ୍ଗରେ ଅଛ ନା ଭାଇ? ତମେ ଗୋଟେ କାମ କର, ମା ଆଉ ଖୁଡ଼ିଙ୍କୁ କିଛି ବି ଜଣେଇବାକୁ ଦିଅ ଯେ ମୁଁ ଏସବୁ ବିଷୟରେ ଜାଣିଛି। ବାକି ତମକୁ କିଛି ବି କରିବାକୁ ପଡ଼ିବ, ସବୁ ମୁଁ ସମ୍ଭାଳିବି।
ପଲ୍ଲବୀ ଆଣ୍ଟି।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ଦୁଧ ଭ୍ରାତା ଖୁଆଇ କିଏ ଦବ ଶୁଆଇ, ମାୟା ପରି ଆଉ କି ସାହା ହବ କୁହ। ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ।
ତନ୍ମୟ, ଉଠିଲୁ? ଧନ, ଉଠ ବାବା, ଉଠୁ, ଉଠ ବାବା। ମୁଁ ଯାଉଛି ବେବି ସିଷ୍ଟରକୁ ଉଠେଇଦେବେ।
ଆଦ୍ବି ମାମା, ଉଠୁ।
ଆଉ ଟିକେ ଶୋଇବା ଦିଅ।
ଆରେ ପିଲା।
ଜହ୍ନ ଅଛି ଆକାଶରେ, ଜହ୍ନ।
ଆଦ୍ବି ମାମା, ଉଠେ। ଏ ମାମା, ମୋ ଝିଅଟା ବା ଉଠିଯିବ। ଉଠ ଉଠ ଉଠ, ଆସ ଆସ ଆସ, ଆ ମାମା।
ହସି ବୁଝେଇବ କିଏ? ଜହ୍ନ ଅଛି ଆକାଶରେ, ଜହ୍ନ ମାମୁଁ ଦେଖେଇବ କିଏ? ଅଳି କଲେ କଲି କଲେ ହସି ହସି ବୁଝେଇବ କିଏ? ଝୁଣ୍ଟି।